ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ SM Odia YouTube ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ସହଜ, ସରଳ ଏବଂ ଶକ୍ତିଶାଳୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି। ଆପଣ ଝିଅର ନାମ ଦ୍ୱାରା ସେ ଝିଅକୁ ସମ୍ପୂର୍ଣ୍ଣ ରୂପେ ବଶୀଭୂତ କରିପାରିବେ। ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ଆପଣମାନେ ନିଜର କରିପାରୁନାହାନ୍ତି, ତେବେ ଯଦି ଆପଣମାନେ ସେ ଝିଅର ନାମ ଜାଣିଛନ୍ତି, ତେବେ ଆପଣମାନେ ସେ ଝିଅର ନାମ ମାତ୍ର ଜାଣିବା ଦ୍ୱାରା ସେ ଝିଅକୁ ଆପଣ ନିଜ ହାତ ମୁଠାରେ ରଖିପାରିବେ ଏବଂ ସେ ଝିଅକୁ ନିଜର ଗର୍ଲଫ୍ରେଣ୍ଡ ମଧ୍ୟ କରିପାରିବେ। ଯଦି ଆପଣମାନେ ଏହିପରି ସମସ୍ୟାରେ ଅଛନ୍ତି, କୌଣସି ଝିଅକୁ ନିଜ ଜୀବନଠାରୁ ଅଧିକ ମାତ୍ରାରେ ଭଲ ପାଉଛନ୍ତି, କିନ୍ତୁ ସେ ଝିଅକୁ ଆପଣ ନିଜର ମନର କଥା କହିବା ପାଇଁ ସାହସ କରିପାରୁନାହାନ୍ତି, କାରଣ ଆପଣ ଯଦି ସେ ଝିଅକୁ ନିଜର ମନର କଥା କହୁଛନ୍ତି, ସେ ଝିଅ ଆପଣଙ୍କ ପ୍ରେମକୁ ଗ୍ରହଣ କରିବ କି ନାହିଁ ମନରେ ସନ୍ଦେହ ଅଛି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ଏହି 2ରୁ 3 ମିନିଟ୍ର ଭିଡ଼ିଓଟିକୁ ଯଦି ଆପଣମାନେ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତେବେ ଭଲ ପାଉଥିବା ଝିଅଟିକୁ ନିଶ୍ଚିନ୍ତ ଭାବେ ନିଜର ବଶୀଭୂତ କରିପାରିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟି ଆପଣମାନେ କେବଳ ରବିବାର ଦିନ ଦିନ 9ଟାରୁ 11ଟା ମଧ୍ୟରେ କରିପାରିବେ ଏବଂ ଏଥିପାଇଁ ଆପଣଙ୍କୁ ଏକ ଫୁଲର ଆବଶ୍ୟକ ପଡ଼ିବ। ଫୁଲଟିର ନାମ ହେଉଛି ଗୋଲାପ ଫୁଲ। ଆପଣମାନଙ୍କୁ ଏହି ବିଧିଟି କରିବା ପାଇଁ ଏକ ଗୋଲାପ ଫୁଲର ଆବଶ୍ୟକ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଏ ବିଧିଟି କିପରି କରିବେ ଚାଲନ୍ତୁ ଜାଣିବା। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ରବିବାର ଦିନ ଦିନ 9ଟାରୁ 11ଟା ମଧ୍ୟରେ ଏହି ବିଧିଟି କରିବାକୁ ପଡ଼ିବ ଏବଂ ଏହି ବିଧିଟି କରିବା ପାଇଁ ଆପଣମାନେ ପ୍ରଥମେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ନିଜର ଡାହାଣ ହାତରେ ଏକ ଗୋଲାପର ଫୁଲ ଧରନ୍ତୁ ଏବଂ ଗୋଲାପର ଫୁଲ ଧରିବା ସହିତ ଯେଉଁ ଝିଅକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ଝିଅକୁ ସମ୍ପୂର୍ଣ୍ଣ ରୂପେ ନିଜର ମନରେ ଆଣିବାକୁ ଚେଷ୍ଟା କରନ୍ତୁ। ଝିଅଟି ଆପଣଙ୍କ ମନରେ ଆସିଯିବା ପରେ ଫୁଲଟିକୁ ନିଜ ଡାହାଣ ହାତରେ ଧରନ୍ତୁ ଏବଂ ଏହି ମନ୍ତ୍ରଟିକୁ 921 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓମ୍ ହ୍ଲିଂ କ୍ଲିଂ ସ୍ଲିଂ ଝିଅଟିର ନାମ ଫଟ୍ ଫଟ୍ ସ୍ୱାହା। ଠିକ୍ ଅଛି, ମୁଁ ଯେଉଁପରି ଭାବେ କହିଲି ଆପଣ ଠିକ୍ ସେହିପରି ଭାବେ ମନ୍ତ୍ରଟିକୁ ଉଚ୍ଚାରଣ କରିବେ ଏବଂ ସେ ଝିଅଟିର ନାମକୁ ଉଚ୍ଚାରଣ କରିବେ। ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିସାରିବା ପରେ ଆପଣମାନେ କ'ଣ କରିବେ ନା, ସେହି ଜାଗାରୁ ଉଠିକି ପଳେଇ ଆସିବେ ଏବଂ ସେହି ଗୋଲାପ ଫୁଲଟିକୁ କିଛି ନା କିଛି ବାହାନା କରି ଆପଣମାନେ ସେ ଝିଅକୁ ଦେଇଦେବେ। ଆପଣ ନିଜେ ଦିଅନ୍ତୁ କିମ୍ବା କୌଣସି ଲୋକ ହାତରେ ସେଇ ଫୁଲଟିକୁ ସେ ଝିଅକୁ ଦିଅନ୍ତୁ। ଆପଣଙ୍କର ଏହି ଫୁଲଟି ସେ ଝିଅ ଧରିବାର ତତ୍କ୍ଷଣି ଆପଣଙ୍କର ବଶୀଭୂତ ହୋଇଯିବ। ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। କିନ୍ତୁ 4ରୁ 5 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ସେ ଝିଅ ଆପଣଙ୍କ କତିକି ଆସିବ, ଆପଣଙ୍କୁ ଭଲ ପାଉଛି ବୋଲି ମଧ୍ୟ ନିଶ୍ଚିନ୍ତ କହିବ ଏବଂ ଆପଣଙ୍କର ଜୀବନସାଥୀ ହୋଇଯିବ। ଆପଣଙ୍କ ସହିତ ବିବାହ କରିବାକୁ ମଧ୍ୟ ସେ ଝିଅ ସମ୍ପୂର୍ଣ୍ଣ ରୂପେ ରାଜି ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଆପଣମାନଙ୍କର ଯଦି କିଛି ସମସ୍ୟା ଅଛି, ଆପଣମାନେ ଆମ ସହିତ କଥା ହେବାକୁ ଚାହୁଁଛନ୍ତି କିମ୍ବା ଆପଣମାନଙ୍କର ତାବିଜ ଦରକାର, ତେବେ ଏହି ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବରଟି ଶୋ କରୁଛି, ସେଇ ମୋବାଇଲ ନମ୍ବରରେ କଲ୍ କରି ଆପଣ ସମସ୍ତ ପ୍ରକାର ସମସ୍ୟା କହିପାରିବେ ଏବଂ ନିଜର ତାବିଜ ମଧ୍ୟ ମଗାଇ ପାରିବେ। ଏବଂ ଆପଣମାନଙ୍କର ଯଦି ଭିଡ଼ିଓରେ ବୁଝିବାରେ କିଛି ଡାଉଟ୍ ଥାଏ, ତେବେ ଆପଣମାନେ ଆମକୁ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ପ୍ରିୟ ଭକ୍ତଗଣ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।